So hello everybody and hello YouTube, welcome back to my channel once again. ଆଜି ଆପଣଙ୍କର ରିକ୍ୱେଷ୍ଟ ପାଇଁ ମୁଁ ଏ ଭିଡ଼ିଓଟା ବନେଇକି ଆସିଲି। ବହୁତ ପିଲା ରିକ୍ୱେଷ୍ଟ କରୁଛନ୍ତି, ସାର୍, କମ୍ୟୁନିକେସନ୍ କନଷ୍ଟେବଲ ପାଇଁ କ'ଣ କରିବୁ, କିଛି ତ ଗୋଟେ କୁହନ୍ତୁ। ଦେଖନ୍ତୁ, ଏଇଟା ଲାଷ୍ଟ ମିନିଟ୍, ଆପଣଙ୍କ ପାଇଁ ବିଶେଷ କିଛି ତ କରିପାରିବିନି, କିନ୍ତୁ ହଁ, ଆପଣଙ୍କ ପାଇଁ ଗୋଟେ ପ୍ରପର we ମୁଁ ଜରୁର ଦେଖେଇ ପାରିବି। ସେ କେବଳ ଯେଉଁମାନେ କମ୍ୟୁନିକେସନ୍ କନଷ୍ଟେବଲ ଏକ୍ଜାମ୍ ଆଗାମୀ 17 ତାରିଖ ନା 15 ତାରିଖରେ ଏକ୍ଜାମ୍ ହେବାକୁ ଯାଉଛି, ସେମାନେ ଦେବାକୁ ଯାଉଛନ୍ତି, ତାଙ୍କମାନଙ୍କ ପାଇଁ ଏ ବେଷ୍ଟ ଭିଡ଼ିଓଟା ପୁରା ବହୁତ ଉପାଦେୟ। ଫାଲତୁ କଥା ମୁଁ କିଛି କହିବିନି। ଯେତିକି ଏକ୍ଜାମ୍ ପାଇଁ ଆପଣଙ୍କର ସ୍ମାର୍ଟ ଷ୍ଟ୍ରାଟେଜି ରହିବ, କେମିତି ଆପଣ ହାଇଲି ସ୍କୋର କରିପାରିବେ, ସେଇ ବିଷୟରେ କିଛି ମୁଁ ଆପଣଙ୍କୁ ଜଣେଇବି। ଆଉ ତେବେ ଲେଟ୍ ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଏକ୍ଜାମ୍ ଆଗରୁ ଆପଣଙ୍କୁ ଏସବୁ ଜରୁରୀ ଫ୍ୟାକ୍ଟ ନିହାତି ଭାବରେ ଜାଣିବା ଦରକାର। ଦେଖନ୍ତୁ, ବେସିକ୍ ଯେଉଁମାନେ କିଛି ଜାଣିନାହାନ୍ତି, ମୁଁ ତାଙ୍କ ପାଇଁ ବ୍ରିଫଲି କହିଦେଉଛି। ଗୋଟେ 244ଟା ପୋଷ୍ଟ ପାଇଁ ଆପଣଙ୍କର ଅକ୍ଟୋବର ମାସରେ ଫର୍ମ ଫିଲ୍ଅପ୍ ହେଇଥିଲା ଆଉ ଏକ୍ଜାମ୍ ଆପଣଙ୍କର ନଭେମ୍ବର ମାସରେ ହେବ। ସିଲେକ୍ସନ୍ ଆପଣଙ୍କର ମେନଲି ରିଟେନ୍ ଟେଷ୍ଟ ହେବ, ଫିଜିକାଲ ଏଫିସିଏନ୍ସି ଟେଷ୍ଟ ହେବ। ଆଜି ଆମେ କଥା ହେବା ରିଟେନ୍ ଟେଷ୍ଟରେ ଆପଣ କେମିତି ଅଧିକା ନମ୍ବର ଆଣିପାରିବେ, କ'ଣ କ'ଣ ଉପାୟ ଆପଣ କରିପାରିଲେ ଆପଣ chance of selection, getting selected will be more. ଆଜି ଆମେ ବିଶେଷ କରି ତାରି ବିଷୟରେ ହିଁ କଥା ହେବା। ଫାଲତୁ କଥା ଆଉ କିଛି କହିବିନି। କେଉଁ ଆଡ଼ଭର୍ଟାଇଜମେଣ୍ଟ କେମିତି ଭରିବ, ସେଗୁଡ଼ା ହଜାର ଚ୍ୟାନେଲ୍ ଦେଇଛନ୍ତି, ସେ ବିଷୟରେ ମୁଁ କିଛି କହିବିନି। ଆଉ କିଛି କ୍ଲିୟର କଥା କହିଦେଉଛି। ଦେଖନ୍ତୁ, ଏକ୍ଜାମ୍ର ସ୍କିମ୍ କେମିତି ହେବ। ଆପଣଙ୍କର CBRE ମୋଡ଼ ହେବ, ମାନେ କ'ଣ? କମ୍ପ୍ୟୁଟର ବେସ୍ଡ ରିକ୍ରୁଟମେଣ୍ଟ ଏକ୍ଜାମ୍, ମାନେ ଆପଣଙ୍କର ଏଠି କଳା ବୁଲିବାକୁ ପଡ଼ିବନି, କମ୍ପ୍ୟୁଟର ବେସ୍ଡ। ଏଇଟା ଗୋଟେ ଆପଣଙ୍କ ପାଇଁ ଆଡ଼ଭାଣ୍ଟେଜେସ୍। କାହିଁକି ଆଡ଼ଭାଣ୍ଟେଜେସ୍? ଆପଣ ଯେଉଁ ଗୋଲ ବୁଲେଇ ଦେଉଥିଲେ, ତାପରେ ତାକୁ ଠିକ୍ କରିପାରୁନଥିଲେ, ଏଠି ସେ ଅପସନ୍ ନାହିଁ। ଆପଣ ଆରାମସେ ଥଣ୍ଡା ମୁଣ୍ଡରେ ବସିକି ପରୀକ୍ଷା ଦେବେ, କିଛି ଟେନସନ୍ ନାହିଁ। ସବୁଠୁ ପ୍ଲସ୍ ପଏଣ୍ଟ ଏ ପରୀକ୍ଷାର ହେଉଛି 2 ଘଣ୍ଟା ଏଥର ଟାଇମ୍ ଅଛି। ଆପଣ 100ଟା କୋଶ୍ଚିନ୍ ସମୁଦାୟ, କିନ୍ତୁ ଆପଣଙ୍କ ସମୟ ହେଉଛି କେତେ? 2 ଘଣ୍ଟା। ଯେଉଁମାନେ ଏକ୍ଜାମ୍ ଯେଉଁମାନେ ଦେଇଯାଉଛନ୍ତି, ଦେଖୁଛନ୍ତି, ଇଏ ହେଉଛି ବହୁତ ଅଧିକା ଟାଇମ୍, କାହିଁକିନା ଏଥର ମାତ୍ର ମ୍ୟାଥ୍ ରିଜନିଂ ମିଶିକି ହାର୍ଡଲି 15ଟା କୋଶ୍ଚିନ୍ ଆସିବ। ଆଉ ବାକି ସବୁ ଯାକ 75ଟା କୋଶ୍ଚିନ୍ ସବୁ କ'ଣ ନର୍ମାଲ ଆମର କମ୍ପ୍ୟୁଟର, ଫିଜିକ୍ସ ଆଉ ଓଡ଼ିଆ, ଇଂଲିଶ ଏସବୁ। ଇଏ 75ଟା କୋଶ୍ଚିନ୍ ଜଣେ ଇଜିଲି 40 ମିନିଟ୍ ଭିତରେ ଆଟେଣ୍ଡ କରିଦେବ। ଇଏ ଘଣ୍ଟାଟା ବି ନିଅ, ଆହୁରି ଘଣ୍ଟାଟା ତୁମ ହାତରେ ବଳିଲାଣି, କ'ଣ କରିବ? ସଫିସିଏଣ୍ଟ ଟାଇମ୍ ଆପଣଙ୍କର ମ୍ୟାଥ୍ ଆଉ ରିଜନିଂ ପାଇଁ ଅଛି, ହେଲା। ଇଏ ତେଣୁକରି ଏଥିରେ କ'ଣ ଆକୁରେସି ଏଥିରେ ବଢ଼ିଯିବ ଜଲ୍ଦି, ତରତର ତରତର। ଆପଣ ଯେମିତି ହାଇକୋର୍ଟ ଏଏସ୍ରେ ହେଇଗଲା, ହାଇକୋର୍ଟ ଏଏସ୍ ଏକ୍ଜାମ୍ରେ ଆପଣଙ୍କର କ'ଣ ହେଲା, ଟାଇମ୍ ସର୍ଟେଜ୍ ହେଇଗଲା। ଏଠି କିନ୍ତୁ ସେଇଟା ହେବନି। ଇଏ ଗୋଟେ ଆପଣଙ୍କର ପ୍ଲସ୍ ପଏଣ୍ଟ। ନେଗେଟିଭ୍ ମାର୍କିଂ ଆପଣଙ୍କର 0.25 ଅଛି, ଢାବାର ଚାନ୍ସ ଉଠୁନାହିଁ। କାହିଁକିନା ଦେଖୁଛନ୍ତି, RI exam ଦେଖିଲେ ତ, ଏବେ ଯେଉଁ ରେଜଲ୍ଟ ବାହାରିଲା, କଟଅଫ୍ କ'ଣ ଯାଇଛି ତ ଭଗବାନ ଜଣା। କିଏ କହୁଛି 310 ରଖିଛି, ମୁଁ ସିଲେକ୍ଟ ହେଇନି। କିଏ କହୁଛି ମୁଁ 320 ରଖିଛି, ସିଲେକ୍ଟ ହେଇନି। କିଏ କହୁଛି କଟଅଫ୍ 350। ଭାଇ, ଅଲଗା ପ୍ରକାର ହାୱା। OSSSC ବାଲା କ'ଣ କରୁଛନ୍ତି? ସେ ତ କଟଅଫ୍ ବି ଦେଉନାହାନ୍ତି। ଛାଡ଼, ଅଫ୍ ଟପିକ୍ ହେବାନି। ଦୁଇଟା ପାର୍ଟ ଏକ୍ଜାମ୍ରେ ଆପଣଙ୍କର ରହିବ। ପ୍ରଥମ ପାର୍ଟରେ ଆପଣଙ୍କର 25ଟା କୋଶ୍ଚିନ୍ ରହିବ। କ'ଣ କହିଲି? ପ୍ରଥମ ପାର୍ଟରେ ଆପଣଙ୍କର 25ଟା କୋଶ୍ଚିନ୍ ଆସିବ। ଏ ପ୍ରଥମ ପାର୍ଟରେ ଆପଣଙ୍କୁ ବିଶେଷ କିଛି କରିବାର ନାହିଁ, କାହିଁକିନା ଆପଣ ଯେତିକି କରିବେ, ଆପଣ ପାଖବାଲା ସେତିକି କରିବ, 90% ପିଲା ସେତିକି କରିବେ। ପୁରା ଯେତିକି ଆପଣ କରିବେ, ତା ଉପରେ ବେଶୀ ଷ୍ଟ୍ରେସ୍ ନେବା ଦରକାର ନାହିଁ। ୟା ଦେହରେ ଆପଣଙ୍କର ଓଡ଼ିଆରୁ ପାଞ୍ଚଟା କୋଶ୍ଚିନ୍ ଆସିବ, ଓଡ଼ିଆ ଲାଙ୍ଗୁଏଜରୁ ଆସିବ। କିଛି ଚ୍ୟାନେଲ୍ ବାଲା ବସିକି ଓଡ଼ିଆ ଜିକେ ପଢ଼ାଉଛନ୍ତି କମ୍ୟୁନିକେସନ୍ କନଷ୍ଟେବଲ ପାଇଁ। ଭାଇ, ଟିକେ ପଢ଼ ଆଟଲିଷ୍ଟ। ପିଲାମାନଙ୍କୁ ଏତେ କାହିଁ ଭୁଆଁ ବନଉଛ? ଓଡ଼ିଆ ଲାଙ୍ଗୁଏଜ ପଚାରୁଛି, ତମେ ଓଡ଼ିଆ ଜିକେ ପଢ଼ଉଛ। ଲାଙ୍ଗୁଏଜରୁ ପାଞ୍ଚଟା କୋଶ୍ଚିନ୍ ଆସିବ, ଇଂଲିଶ ଲାଙ୍ଗୁଏଜରୁ ପାଞ୍ଚଟା କୋଶ୍ଚିନ୍ ଆସିବ, ରିଜନିଂରୁ ବି ପାଞ୍ଚଟା କୋଶ୍ଚିନ୍ ଆସିବ, ମ୍ୟାଥରୁ ଆପଣଙ୍କର 10ଟା କୋଶ୍ଚିନ୍ ଆସିବ। ହେଲା, ବୁଝିପାରିଲେ? ଟୋଟାଲ ଆପଣଙ୍କର 25ଟା କୋଶ୍ଚିନ୍ ଆସିବ। ଏହା ପାଇଁ ଆପଣ ବିଶେଷ କିଛି ଷ୍ଟ୍ରେସ୍ ନେବେନି। ଓଡ଼ିଆ ଆଉ ଇଂଲିଶ ପାଇଁ ମୁଁ କହିବି, କେବଳ ଲାଷ୍ଟ ମୋମେଣ୍ଟରେ ଆପଣ ଆଉ କିଛି ବି କରନ୍ତୁନି। ଯାହା ପଢ଼ିଛନ୍ତି ପଢ଼ିଛନ୍ତି। ଆଉ ଏବେ ବର୍ତ୍ତମାନ କ'ଣ କରନ୍ତୁ, ଆମର ଓଡ଼ିଶା ବୋର୍ଡ଼ର ଯାହା ବି ଏକ୍ଜାମ୍ ହେଇସାରିଛି, OSSCର ହଉ, OSSSCର ହଉ, OPSCର ହଉ, ସେ ସବୁ ଯାକର ଯାହା ବି ଆପଣଙ୍କ ପାଖରେ PDF ଅଛି ବା ପ୍ରିଭିୟସ୍ ଇୟର୍ ପେପରର ଯାହା ବି PDF ଅଛି, ତାକୁ ବସି ସଲ୍ଭ କରନ୍ତୁ। ତାର ଆନ୍ସର୍ କି ଦେଖନ୍ତୁ, ମିଳାନ୍ତୁ, କେଉଁ ଟାଇପ୍ର କୋଶ୍ଚିନ୍ ପାଖରେ କ'ଣ ଡିମାଣ୍ଡ ରହୁଛି, ସେଇ ଟାଇପ୍ର ଆପଣଙ୍କର ବେସିକ୍ କୋଶ୍ଚିନ୍ ଆସିବ। ଏଥିରେ କିଛି ଏତେ ରିସର୍ଚ୍ଚ କରିବା ଦରକାର ନାହିଁ। ରିଜନିଂରେ ଆପଣଙ୍କର non verbal part, non logical, non verbal ପାର୍ଟକୁ ଯେତେ ପାରୁଛନ୍ତି ଆଭଏଡ଼ କରନ୍ତୁ। ଡାଇଗ୍ରାମ ୟା ଏ ଡାଇଗ୍ରାମ ଭିତରେ ଲୁଚିକି ଅଛି କେତେଟା ଡାଇଗ୍ରାମ, ଏ ଟାଇପ୍ର କୋଶ୍ଚିନ୍ ଆପଣଙ୍କର ଆସିବନି। ବେସିକ୍ କୋର୍ ପାର୍ଟ, ସିଟିଂ ଆରେଞ୍ଜମେଣ୍ଟର, କ୍ଲକ୍ର ସିଲୋଜିଜମ୍, ଏମିତି କେତେଟା ବେସିକ୍ ପାର୍ଟ RS ଅଗ୍ରୱାଲର ଫାଷ୍ଟ ପାର୍ଟ ଆପଣ ଖୋଲିଦେବେ, ଜାଣିପାରିବେ ସବୁ ବେସିକ୍ ପାର୍ଟ କ'ଣ। ବେସିକ୍ ପାର୍ଟ ଗୁଡ଼ାକରୁ କୋଶ୍ଚିନ୍ ଖାଲି କରିକି ଯିବେ ଭର୍ବାଲ ରିଜନିଂର। ଇଏ ବି ଏତେ ଆପଣ ଉପରେ ଷ୍ଟ୍ରେସ୍ ଦେବା ଦରକାର ନାହିଁ। ମ୍ୟାଥରେ ଟିକେ ଆପଣ ପରିଶ୍ରମ କରିବେ, କାହିଁକିନା ଆପ୍ଟିଚ୍ୟୁଡ଼ରେ ଆପଣଙ୍କର 10ଟା କୋଶ୍ଚିନ୍ ଆସିବ। 45 ମିନିଟ୍ ଖଣ୍ଡେ ଟାଇମ୍ ଦିଅ କେବଳ ମ୍ୟାଥ୍ ଆଉ ରିଜନିଂ। 45 ମିନିଟ୍, ଘଣ୍ଟାଟେ ମୁଁ ଆପଣଙ୍କୁ କହିଲି, ଖାଲି ଟାଇମ୍ ଦିଅ ମ୍ୟାଥ୍ ରିଜନିଂ। ପୁରା ଥଣ୍ଡା ମୁଣ୍ଡରେ ବସ। କିଛି ଯଦି ଅପସନ୍ ଆସୁନି, ଆନ୍ସର ପକେଇକି ବାହାର କର। ଅପସନ୍ A, B, C, D ଦେଇଥିବ, ଦେଖିବେ ଗୋଟେ ଆନ୍ସର ତା ଦେହରେ ପକେଇଲେ ଆନ୍ସର ବାହାରିବ। ମ୍ୟାଥରେ 90% ପିଲା ଯେଉଁମାନେ ବ୍ୟାଙ୍କିଙ୍ଗ ଫାଙ୍କିଙ୍ଗ ପାଇଁ ପଢ଼ୁଛନ୍ତି, ସେମାନେ ଏଇ ମେଥଡ଼ରେ ହିଁ ଯାଉଛନ୍ତି, ହେଲା। ତେଣୁକରି ଦେଖିବେ ଆପଣଙ୍କ ପାଖେ ଟାଇମ୍ ସଫିସିଏଣ୍ଟ। ଟୋଟାଲ ଏ କୋଶ୍ଚିନ୍ ଏତେ କଷ୍ଟ, ମୁଁ ଛାଡ଼ିଦେବି, ଇଏ ଏମିତି କରିକି ଜମା ଆସିବନି। ମ୍ୟାଥର 100% ଆକୁରେସିରେ 100% ଆଟେମ୍ପ୍ଟ କରିକି ଆସିବେ, ମୁଁ ଆପଣମାନଙ୍କୁ ଦେଉଛି ଭରସା, ହେଲା।
ମ୍ୟାଥର ସବୁଠୁ ଆପଣଙ୍କର ଇମ୍ପୋର୍ଟାଣ୍ଟ ଟପିକ୍ ହେବ ପରସେଣ୍ଟେଜ କି ନା ବିନା ପରସେଣ୍ଟେଜରେ ନା ଆପଣଙ୍କର ଡିଆଇ ହେବ, ନା ସିମ୍ପଲ୍ ଇଣ୍ଟରେଷ୍ଟ ହେବ, ନା କମ୍ପାଉଣ୍ଡ ଇଣ୍ଟରେଷ୍ଟ ହେବ। ପରସେଣ୍ଟେଜ is a must. ଆପଣଙ୍କ ଡାଇଗ୍ରାମେଟିକ୍ କୋଶ୍ଚିନ୍ ଆସୁ କି ଯାହା ବି ଆସୁ, ପରସେଣ୍ଟେଜରୁ କୋଶ୍ଚିନ୍ ଆସିବ ହିଁ ଆସିବ। ସିମ୍ପ୍ଲିଫିକେସନ୍ ଦୁଇ ତିନିଟା କୋଶ୍ଚିନ୍ ଆସିବ ହିଁ ଆସିବ। ଏ ଦୁଇଟା ବିଷୟ ଆଜି ଆର୍ ଏସ୍ ଅଗ୍ରୱାଲ ଦେଖ, ଖୋଲିଦିଅ, ଗୋଟିଏ ଟାଇପ୍ର ଗୋଟିଏ କୋଶ୍ଚିନ୍ କର। କାରଣ ଆର୍ ଏସ୍ ଅଗ୍ରୱାଲ ଏଡ଼େ ବଡ଼ ମୋଟା ବହିଟା, ବହି ପଢ଼ିବ ତୁମର 2 ଦିନ ସକାଳ ହେଇଯିବ, ପରୀକ୍ଷା ସରି କୁଆଡ଼େ ଉଡ଼ିଯିବଣି, ତୁମ କୋର୍ସ ସରିବନି। ଯେଉଁମାନେ ପଢ଼ୁଛ ତାଙ୍କ କଥା କହୁନି, ଯେଉଁମାନେ ପଢ଼ିବାକୁ ଯାଉଛ ସେମାନଙ୍କ ପାଇଁ ମୁଁ କହିଦେଉଛି। ଆଉ କିଛି ଇମ୍ପୋର୍ଟାଣ୍ଟ ଟପିକ୍ ହେଉଛି average, simple interest, compound interest, ages। ୟା ବାପାର ବୟସ ଏତିକି ଥିଲାବେଳେ ତାପରେ ବହୁତ ଇଜି, ଏଇ ଟାଇପ୍ର ହିଁ କୋଶ୍ଚିନ୍ ଆସିବ। ଦେଖିବେ ଆପଣଙ୍କର ଏଇଭଳିଆ ଟ୍ରେଣ୍ଡ ରହୁଛି, ଏଇଭଳିଆ କୋଶ୍ଚିନ୍ ଆସିବ। ଏଲସିଏମ୍, ଏଚସିଏଫ୍, ଏମିତିଆ ବେସିକ୍ ଯେତିକି ଟାଇପ୍ର କୋଶ୍ଚିନ୍ ରହିଲା ମ୍ୟାଥରେ, ଆପଣ ସେତିକି ଟିକେ ଦେଖିକି ଯିବେ। ଏ ପାର୍ଟରେ ଆପଣଙ୍କର ଏତେଟା ମୁଣ୍ଡ ଟିଣ କରିବାର ନାହିଁ। ଖେଳ ଆପଣଙ୍କର କରିବ ପାର୍ଟ ବି, 75 ମାର୍କ। 75 ମାର୍କକୁ 75 କୋଶ୍ଚିନ୍, 0.25 ମାର୍କ। ଏଥିରେ ଆପଣଙ୍କର ଫିଜିକ୍ସ ଆସିବ 25ଟାରୁ 30ଟା କୋଶ୍ଚିନ୍, କମ୍ପ୍ୟୁଟର ଆସିବ 40ଟାରୁ 50ଟା କୋଶ୍ଚିନ୍। ବୁଝିପାରିଲେ? 75 କୋଶ୍ଚିନ୍ ଆପଣଙ୍କର ଏଥିରେ ଆସିବ। ଏଇଟା ମନେ ରଖନ୍ତୁ, ଆପଣଙ୍କର କଟ୍ ଅଫ୍ ଡିସାଇଡ୍ କରିବ। ଏଇଠି ପିଲା ଛଟେଇ ହେବେ କେଉଁଥିରେ? ଫିଜିକ୍ସରେ ଆଉ କମ୍ପ୍ୟୁଟରରେ। ସବୁଠୁ ବେଶୀ କେଉଁଥିରେ ହେବେ? କମ୍ପ୍ୟୁଟରରେ। ମୁଁ ଆଗରୁ କହିଦେଉଛି, ମାର୍କ ମାଇ ୱାର୍ଡସ୍, ଏଇଟା ହବ ହିଁ ହବ। କାହିଁକିନା ପିଲା ଜାଣି ହିଁ ନାହାନ୍ତି ଏଯାଏଁ କ'ଣ ପଢ଼ିବେ। ଫିଜିକ୍ସରେ ଦେଖନ୍ତୁ, ଆପଣ ଖାଲି ଓଭରଲୁକ୍ କରିକି ଯାଇପାରିବେନି। କାହିଁ ଯାଇପାରିବେନି? ତାର ଏକ୍ଜାମ୍ପଲ୍ ମୁଁ ରିସେଣ୍ଟ ଦେଇଦେଉଛି, ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର। ଆପଣଙ୍କ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟରରେ ଛାଡ଼ନ୍ତୁ, ଯେଉଁମାନେ ଆନିମଲ୍ ହଜବାଣ୍ଡରୀ ତ ପଢ଼ିକି ଯାଇଥିବେ ସେମାନେ ଶିଶୁପାଳ ହେଇ ଫେରିକି ଗଲେ, ତାଙ୍କ କଥା ମୁଁ କହୁନି। ଯେଉଁମାନେ ଖାଲି ଉପରୁ ଉପରୁ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ପଢ଼ିକି ଯାଇଥିଲେ, ଦେଖନ୍ତୁ ସେଥିରୁ କୋଶ୍ଚିନ୍ ଆସିଥିଲା, ଟିକେ ସେ ଡିପ୍ ଯାଇଥିଲା, ଟିକେ ସେ ଡିପ୍ ଯାଇଥିଲା। ଯେଉଁମାନେ ପରୀକ୍ଷା ଦେଇଥିଲେ ବା କୋଶ୍ଚିନ୍ ଦେଖିଥିଲେ ସେମାନେ ଜାଣିଥିବେ, କାରଣ ସେ ସ୍ପେସିଫିକାଲି ଲେଖିଥିଲା ଯେ କେବଳ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ମୁଁ ପଚାରିବି। ତେଣୁକରି ଏଥିରେ ବି ସେ ସ୍ପେସିଫିକାଲି କହିଛି ଫିଜିକ୍ସ ଆଉ କମ୍ପ୍ୟୁଟର। ତେଣୁକରି ଆପଣ ଖାଲି ୟାକୁ ଓଭରଲୁକ୍ କରିକି ଯାଇପାରିବେନି। ଟୋଟାଲ ବିଟୱିନ୍ the line ପଢ଼ିକି ଯିବେ ଆଉ ଡିଟେଲରେ ପଢ଼ିକି ଯିବେ। ଏଇଠି ପିଲାମାନେ ଭୁଲ କରିବେ, ଖାଲି ଓଭରଲୁକ୍ କରିଦେଇଯିବେ, କେଉଁ ଚ୍ୟାନେଲ ଦୁଇ ତିନିଟା ଭିଡ଼ିଓ ଦେଖିଦେଲେ ହେଇଗଲା। କିନ୍ତୁ ହବ ନାହିଁ ଆପଣଙ୍କର, ମୁଁ କହିଦେଉଛି ଭାଇ, ହବ ନାହିଁ। ତମ ଇଚ୍ଛା ହେଲେ ମାନ ମୋ କଥା, ନହେଲେ କହିବ ହଁ କୁଆଡ଼ୁ ଆଇଲା ଗୋଟେ କହିଦେଲା। କମେଣ୍ଟରେ ଶୋଧି ଦିଅ, ମୋର କିଛି ଯାଏ ଆସେ ନାହିଁ। ମୁଁ ପରୀକ୍ଷା ଦେଉନି, ତମର ଲସ୍ ହବ। ସୋର୍ସ ଆପଣଙ୍କର କ'ଣ? ଦେଖନ୍ତୁ, ଯଦି ବେସିକ୍ରୁ ଷ୍ଟାର୍ଟ କରିବେ, 12ଟା ଲେକ୍ଚର ମୋର ପଡ଼ିଛି ଚ୍ୟାନେଲରେ, ହେଲା। ଖାଲି ଯାଇକି ପ୍ଲେ ଲିଷ୍ଟ ଗୋଟେ ଫିଜିକ୍ସର ଗୋଟେ ପ୍ଲେ ଲିଷ୍ଟ ପଡ଼ିଛି, ଦେଖିବ, ତା ଦେହରେ 12ଟା ଲେକ୍ଚର ପଡ଼ିବ। ଏବେ ଏ ଲେକ୍ଚରରୁ ଆପଣ ମାତ୍ର, ମୁଁ କହୁନି ଯେ ସବୁ ଯାକ ହେଇଯିବ, ମାତ୍ର ଏ ଲେକ୍ଚର ମୁଁ ଆପଣଙ୍କୁ କହିବି 10ଟା କି 12ଟା କୋଶ୍ଚିନ୍ ଆପଣ ଆଟେଣ୍ଡ କରିପାରିବେ। ବାକି 10-15ଟା କୋଶ୍ଚିନ୍ କ'ଣ କରିବେ? ଏଇ ଯେଉଁ 12ଟା ଲେକ୍ଚର ଆପଣ ପଢ଼, ଯଦି ଆପଣ ଫିଜିକ୍ସ ଟୋଟାଲ ଆରମ୍ଭ କରିନାହାନ୍ତି ବା କିଛି ଜାଣିନାହାନ୍ତି ବା ଗୋଟେ ବେସିକ୍ରୁ ଷ୍ଟାର୍ଟ କରିବାକୁ ଯାଉଛନ୍ତି, ଗୋଟେ ଇଣ୍ଟରେଷ୍ଟିଂଲି ଫନି ୱେରେ ମୁଁ ତାକୁ ଆପଣଙ୍କ କନସେପ୍ଟ କ୍ଲିୟର କରିବା ସହିତ ପାଖାପାଖି 300-400 କୋଶ୍ଚିନ୍ ଏଥର ମୁଁ ଡିସ୍କସ୍ କରିଛି। ଆପଣ ଯାଇ ପ୍ଲେ ଲିଷ୍ଟରେ ଆଗ ଦେଖିଦେବେ, ଏଥିରୁ ଆପଣ 10-12 ମାର୍କ ଥୋଇନେବେ। ଆଉ ବାକି ଯେଉଁ ପାର୍ଟ ରହିଲା, ସେଥିପାଇଁ ଆପଣ କ'ଣ କରିବେ? ଲୁସେଣ୍ଟର ସାଇନ୍ସ ବହି ପଢ଼ିବେ, not ଲୁସେଣ୍ଟର ଜିକେ। ଫଟୋ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଇଏ ହେଉଛି ଲୁସେଣ୍ଟର ଜିକେ, ଇଏ ହେଉଛି ଲୁସେଣ୍ଟର ସାଇନ୍ସ। ୟା ଦେହରେ ଯେଉଁ ସାଇନ୍ସରେ ଫିଜିକ୍ସ, କେମିଷ୍ଟ୍ରି ଆଉ ବାୟୋଲୋଜି ଏକ୍ସକ୍ଲୁସିଭଲି ପୁରା ବଢ଼ିଆ କି ଦେଇଛି। କିନ୍ତୁ ଜେନେରାଲ ନଲେଜରେ ଆପଣଙ୍କୁ ଯେତିକି ଦେଇଛି, ତାର 70% ତ ମୋ ଭିଡ଼ିଓରେ କହିଦେଇଛି, ହେଲା। କିନ୍ତୁ ଟିକେ ଡିପ୍କୁ ଆପଣ ଯିବେ, ଟିକେ ଫର୍ମୁଲା ୱାଇଜ୍ ଆପଣ ଯିବେ, ହେଲା। କାହିଁକିନା ଆପଣଙ୍କୁ ବେଳେବେଳେ ସେ ପଚାରିଦେବ ଡାଇରେକ୍ଟ କ'ଣ, ଏଥର ଫର୍ମୁଲା ପଚାରିଥିଲା ଫିଜିକ୍ସରେ। ମନେ ରଖନ୍ତୁ, ଏ ବହିରେ ଆପଣଙ୍କର ଏତେ ଫର୍ମୁଲା ରିଲେଟେଡ୍ କୋଶ୍ଚିନ୍ ନାହିଁ, ଏଥିରେ କିନ୍ତୁ ଅଛି। ଯଦି ମାସ୍ ଏତିକି, ଆକ୍ସିଲରେସନ୍ ଏତିକି, ଫୋର୍ସ କେତେ, ଏଇ ଟାଇପ୍ର କୋଶ୍ଚିନ୍ ଏ ଟିକେ ଡିଟେଲ ଦେଇଛି। ତେଣୁକରି ମୁଁ ସଜେଷ୍ଟ କରିବି ଆପଣ ଏଇ ବହିଟାକୁ ପଢ଼ିକି ଯିବେ। ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ଏକ୍ଜାମରେ ଯେଉଁମାନେ ଏ ବହି ପଢ଼ିକି ଯାଇଥିଲେ, ସେମାନେ ସବୁ କୋଶ୍ଚିନ୍ ଧୋଇ ଦେଇ ପଳେଇ ଯାଇଛନ୍ତି। ଏ ବହିଟା effective, but not as compare to this one. ଯଦି ଏଇଟା ଆପଣଙ୍କ ପାଖରେ ନାହିଁ, ଏ ବହିଟା ତ ଥିବ ହିଁ ଥିବ ସମସ୍ତଙ୍କ ପାଖେ, ଅବଜେକ୍ଟିଭ ଜେନେରାଲ ନଲେଜ, ତା ସାଙ୍ଗକୁ ଏଇଟା ପଞ୍ଚ କରିଦିଅ, ମିକ୍ସ କରିଦିଅ, ପୁରା ମସ୍ତ ପ୍ୟାକ୍ଟା ହେବ ଭାଇ। ଏ ଆପ୍ ଛଡ଼ା ଏତିକି ପଢ଼ିଦିଅ, ତୁମର ଫିଜିକ୍ସର ଟେନସନ୍ ଖତମ। ଫିଜିକ୍ସ ପାଇଁ ଆପଣଙ୍କର ଟେନସନ୍ ଆଉ ନେବାର ନାହିଁ। ବାରମ୍ବାର ଏଇ କହୁଛି, ଅନ୍ନେସେସରି ସୋର୍ସ ଆରିଆନ୍ତ ଦେଖନି, ଇଏ ଟିକେ ଡିପ୍ ଯାଇ ପଚାରିବ, ମୁଁ ଆଗରୁ କହିଦେଉଛି। ନେକ୍ସଟ ଆସିଲା ଆପଣଙ୍କର ସବୁଠୁ ମୁଖ୍ୟ ପାର୍ଟ, କମ୍ପ୍ୟୁଟର। କମ୍ପ୍ୟୁଟର ହେଉଛି ଆପଣଙ୍କର କଟ୍ ଅଫ୍ କେତେ ଯିବ, କମ୍ପ୍ୟୁଟରରେ କିଏ କେତେ ମାର୍କ ରଖୁଛି ତା ଉପରେ ଡିପେଣ୍ଡ କରୁଛି। ଆପଣ ଚାକିରି ପାଇବେ କି ନାହିଁ, ଇଏ ବି ଡିପେଣ୍ଡ କରୁଛି କାହା ଉପରେ ଜାଣିଛନ୍ତି? କମ୍ପ୍ୟୁଟର, କେବଳ କମ୍ପ୍ୟୁଟର ଉପରେ, ହେଲା। ଫିଜିକ୍ସର କିଛିଟା ପାର୍ଟ ରହିବ, ପାର୍ଟ ଏ ର କିଛି ବି ଫାଇଦା ନାହିଁ, କାହିଁକିନା ପାର୍ଟ ଏରେ ସମସ୍ତେ ଇକ୍ୱାଲ୍ କରିକି ଆସିବେ, ଇଂଲିଶ, ଓଡ଼ିଆ, ଏସବୁ ଯେଉଁ ପାର୍ଟଟା। ଆପଣଙ୍କର ମେନ୍ ଫିଜିକ୍ସ ଆଉ କମ୍ପ୍ୟୁଟର, ତା ଦେହରେ ବି କମ୍ପ୍ୟୁଟର ସାଇନ୍ସ ଖାଲି ସେ ଧାଡ଼ିଏ ଦେଇଛି, computer science of +2 science level, +2 level, ଏଇ ଟାଇପ୍ର ଦେଇଛି ଆପଣଙ୍କ ସିଲାବସ୍ ଯଦି ଦେଖିବେ। ପ୍ରଥମ କଥା, କମ୍ପ୍ୟୁଟର ସାଇନ୍ସ ଆଉ କମ୍ପ୍ୟୁଟର ଆୱାରନେସ୍ ଭିତରେ କନଫ୍ୟୁଜ୍ ହେବନି। କମ୍ପ୍ୟୁଟର ଆୱାରନେସ୍ ମାନେ କମ୍ପ୍ୟୁଟର ବିଷୟରେ ଆୱେର ହେବାକୁ କହୁଛି, କ'ଣ କ'ଣ ବେସିକ୍ କମ୍ପ୍ୟୁଟର କଥା। କମ୍ପ୍ୟୁଟର ସାଇନ୍ସ ମାନେ ଏଠି ଆପଣଙ୍କୁ ଲାଙ୍ଗୁଏଜ ପଢ଼ିବାକୁ ପଡ଼ିବ ଭାଇ।
ଲାଙ୍ଗୁଏଜ ମାନେ କ'ଣ ଜାଭା, ଓରାକଲ ବସି ଘୋଷିବ ନା? କିନ୍ତୁ ହଁ, ସମସ୍ତଙ୍କ ବିଷୟରେ ଗୋଟେ ଆପଣଙ୍କର ବ୍ରିଫ୍ ଆଇଡ଼ିଆ ଗୋଟେ ଥିବା ଦରକାର। ଏଇଠି ଆପଣଙ୍କର ପିଲା ଧୋକା ଖାଇଯିବେ। କାହିଁକି ମୁଁ ଆପଣଙ୍କୁ ଆଗରେ କହୁଛି, ଏଇଟା ଦେଖନ୍ତୁ, ଏଇଟା ଆପଣଙ୍କର ଡ୍ରବ୍ୟାକ୍ସ ବି ଆଉ ମେରିଟ୍ସ ବି। କ'ଣ ପାଇଁ ନା କେଉଁ ଗୋଟେ ଭଲ ଶିକ୍ଷକ ନାହାନ୍ତି କମ୍ପ୍ୟୁଟରରେ, ନା ୟୁଟ୍ୟୁବରେ ଅଛନ୍ତି ନା ଅନ୍ୟ କୌଣସି ଅଛି। ବାକି ଯଦି ଅଫଲାଇନ୍ କରୁଥିବେ ମୁଁ ଜାଣିନି, ବାକି ମୁଁ ଯେତିକି ଜାଣିଛି ତ ଆର କେହି ଭଲ ଢଙ୍ଗରେ ପଢ଼େଇଲା ବାଲା ଟିଚର ନାହାନ୍ତି। ନେକ୍ସଟ କଥା, କାହାର ଗୋଟେ ଭଲ ସୋର୍ସ ନାହିଁ ଯେ ଗୋଟେ ବହିରୁ ପଢ଼ିଦେଲେ, ଯେମିତି ଲୁସେଣ୍ଟ ଆମେ ପଢ଼ୁଛେ, ଲୁସେଣ୍ଟ ପଢ଼ିଦେଲେ ମାନେ ଜିକେ ଥୁଆ, ସେମିତିଆ କିଛି ବହି ବି ନାହିଁ। ହେଲା, ଯେତିକି ବି ମ୍ୟାଟେରିଆଲ ଅଛି ତା ଭିତରୁ ବହୁତ ଜିନିଷ ଭୁଲ ଭାଲ ଲେଖା ହେଇଛି। ମୁଁ ଦୁଇ ତିନିଟା ଓଡ଼ିଶା ପବ୍ଲିକେସନର ବହି ଏବେ ଦେଖୁଥିଲି, ମାନେ ବହୁତ ଭୁଲ ଅଛି, ତାକୁ ପଢ଼ିବା ମାନେ ମରିବ ଟୋଟାଲ। ନେକ୍ସଟ କ୍ୱେଶ୍ଚିନ୍, ପିଲାଙ୍କ ମଧ୍ୟରେ ବେଶୀ କନଫ୍ୟୁଜନ ରହୁଛି କ'ଣ ପଢ଼ିବି। କିଏ କହୁଛି Word study, Word, Excel, PowerPoint ପଢ଼ିବା, କିଏ କହୁଛି ସେଟା ପଢ଼ିବାନି, କିଏ କହୁଛି ଜାଭା ପଢ଼ିବ, କିଏ କହୁଛି ଜାଭା ପଢ଼ିବନି। ୟା ଭିତରେ ବି ପିଲା କନଫ୍ୟୁଜ ହେଇଯାଉଛନ୍ତି। ଇଏ ଡିମେରିଟ୍ ବି ଆଉ ମେରିଟ୍ ବି। ଯେଉଁ ପିଲା ଜାଣିଛି କ'ଣ ପଢ଼ିବ ସିଏ ବଜେଇ ଦେଇ ପଳେଇବ, ଆଉ ଯେଉଁ ପିଲା ଜାଣିନି ସେ କ'ଣ କେମିତି କାହାକୁ ଆନାଲାଇଜ କରି କେମିତି ସର୍ଟିଂ କରିବ, ସେ ପଢ଼ିପାରିବନି। ସବୁ ଯାକ ପଢ଼ିବା ଚକ୍କରରେ କିଛି କରିପାରିବନି, ପରୀକ୍ଷା ହଲେ ବସିକି ଆଁଟା କରିକି ଆସିବ। ଆଉ ଗୋଟେ ପ୍ରଶ୍ନ ହେଉଛି, ଏଥର କୋଶ୍ଚିନ୍ କ'ଣ ଆସିବ କେହି ଜାଣିନାହାନ୍ତି। ମୁଁ ଆପଣଙ୍କୁ କାହିଁ କହୁଛି, ଆପଣଙ୍କର ଦେଖିବେ ଆଉ 6 ମାସ ପୂର୍ବରୁ ଗୋଟେ OSSC exam କରିଥିଲା, ତା ଦେହରେ କମ୍ପ୍ୟୁଟର ପଚାରିଥିଲା। ଖାଲି ଯେଉଁମାନେ ସେ ପରୀକ୍ଷା ଦେଇଛ, ଖାଲି ମୋତେ କମେଣ୍ଟରେ କୁହ ସେ କୋଶ୍ଚିନ୍ କ'ଣର ଦମ୍ କ'ଣ ଥିଲା। ଯିଏ ଦେଇଛି ସେ ଜାଣିଛି। ସେଭଳିଆ କୋଶ୍ଚିନ୍ ନା ଆପଣଙ୍କର ବ୍ୟାଙ୍କିଂରେ ଆସୁଛି ନା ଅନ୍ୟ କୌଣସି ଏକ୍ଜାମରେ ହେଉଛି। କାଠ ପୁରା ପ୍ରାକ୍ଟିକାଲ ଆସ୍ପେକ୍ଟ ଉପରେ ଆପଣଙ୍କର କୋଶ୍ଚିନ୍ ଆସିବ। ସେ କାହିଁ କମ୍ପ୍ୟୁଟରଟାକୁ ଏତେ ଏମ୍ଫାସିସ୍ ଦେଉଛି? କାହିଁକିନା ଆପଣ ଭବିଷ୍ୟତରେ ଯାଇକି କମ୍ପ୍ୟୁଟରରେ ହିଁ କାମ କରିବେ। Everything is getting digitalized. ଆପଣ ଡିଜିଟାଲ ହିଁ ବର୍ତ୍ତମାନ ଦୁନିଆ ହେବାକୁ ଯାଉଛି। କମ୍ପ୍ୟୁଟରରେ ଆପଣଙ୍କର କମ୍ୟୁନିକେସନ କନଷ୍ଟେବଲ ଆପଣ କ'ଣ ଯାଇ ପିସ୍ତଲ ଧରିଦେବେ କି? ଆପଣଙ୍କୁ କାମ ହିଁ ଦେବେ, ଆପଣ ମେନଲି କମ୍ପ୍ୟୁଟରରେ ହିଁ କାମ କରିବେ ସବୁ କିଛି। ତେଣୁକରି କମ୍ପ୍ୟୁଟର ଏଠି ହେଉଛି ମେନ୍ ପାର୍ଟ। ଆଚ୍ଛା, ଆମେ ସମସ୍ତଙ୍କର PGDCA certificate ଥିବ, କିନ୍ତୁ ଆମେ ସମସ୍ତେ PGDCA କେତେ ପଣ୍ଡିତ ସେଟା ନିଜ ମଧ୍ୟ ଜାଣିଛେ। ଠିକ୍ ଅଛି, ଛାଡ଼। ସୋର୍ସ ବର୍ତ୍ତମାନ କ'ଣ ଦେଖ, ଚ୍ୟାନେଲରେ ମୁଁ ଆପଣଙ୍କୁ ଯେତିକି ଭିଡ଼ିଓ ପକେଇଛି, ଆଉ 10ଟା 12ଟା ଚ୍ୟାନେଲ ଓଡ଼ିଆରେ ବି ଅଛି, ହିନ୍ଦୀରେ ତ ଏତେ ନାହିଁ। ଓଡ଼ିଆ ଚ୍ୟାନେଲ ହିଁ ପକାଉଛି, କାରଣ ଓଡ଼ିଆ ଏକ୍ଜାମରେ ବହୁତ ଅଛି। ଓଡ଼ିଆ ଚ୍ୟାନେଲ ବହୁତ ଭଲ ଭଲ ଭିଡ଼ିଓ ଅଛି। କାହିଁ ପାଇଁ ମିଛ କଥା କହିବି? ସବୁବେଳେ ଭଲ ଭଲ ଚ୍ୟାନେଲ କେତେଟା ଅଛି, ଭଲ ଭଲ ଭିଡ଼ିଓ ପକାଇଛନ୍ତି। ମୁଁ ନିଜେ ବି 1000ଟା କୋଶ୍ଚିନ୍ ଡିସ୍କସ୍ କରିସାରିଛି ପ୍ଲେ ଲିଷ୍ଟରେ, କମ୍ପ୍ୟୁଟର ଗୋଟେ ପ୍ଲେ ଲିଷ୍ଟ ଅଛି, ସେଇଟା କିନ୍ତୁ ସାରିନି। କ'ଣ ପାଇଁ ନା ଆପଣଙ୍କ ମୁଁ ସେଇଟା ଆପଣଙ୍କ ଯେଉଁ OSSSର ଗ୍ରୁପ୍ ସି ଏକ୍ଜାମ୍ ପାଇଁ ମୁଁ ଆପଣଙ୍କୁ କରୁଛି। ତାପରେ ମୋତେ କ'ଣ ଲାଗୁଛି ନା ଆପଣଙ୍କ ପାଇଁ ୱାର୍ଡ଼ ପଢ଼ିବାକୁ ପଡ଼ୁଛି। ମୁଁ ବି ପଣ୍ଡିତ ନୁହଁ ନା ଭାଇ, ସତ କଥା। ମୁଁ ବି ଆପଣଙ୍କ ଭଳିଆ ଗୋଟେ ଷ୍ଟୁଡେଣ୍ଟ ଥିଲି। ୱାର୍ଡ଼ ଆପଣଙ୍କର ପଢ଼ିବାକୁ ମୋତେ ପଡ଼ୁଛି, ସ୍ପ୍ରେଡସିଟ୍ ପଢ଼ିବାକୁ ପଡ଼ୁଛି, ପାୱାର ପଏଣ୍ଟ ପଢ଼ିବାକୁ ପଡ଼ୁଛି, ପେଣ୍ଟ ପଢ଼ିବାକୁ ପଡ଼ୁଛି। ପଢ଼ିକି ମୁଁ ଆପଣଙ୍କ ପାଖେ ଆଣିବି, ପୁରା ନିଆଁ ଲଗାଇ ଦେଇ ମାନୁଛି, ବେଷ୍ଟ କଣ୍ଟେଣ୍ଟ ଦେବି, କିନ୍ତୁ ମୋତେ ଟାଇମ୍ ଲାଗୁଛି। ଆପଣ ପରୀକ୍ଷା ପୂର୍ବରୁ ମୁଁ ସାରିପାରିବି ନାହିଁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେତିକି ଆପଣଙ୍କର ଭିଡ଼ିଓ ମୁଁ ପକାଇ ଦେଇଛି, ସେଥିରେ ଆପଣଙ୍କର 15-20 ମାର୍କ ଆସିଯିବ। 15-20 ମାର୍କ କି ଅଧିକା ବି ଆସିପାରେ, 20। ବେସିକ୍ କୋଶ୍ଚିନ୍ ଯେତିକି ଆସେ, ବାକି ଯେତିକି ଏକ୍ଜାମରେ ବି ଆସିଛି, SSC ଫେଏସ୍ଏସ୍ସି ସବୁ ଯାକ ମୁଁ ଡିସ୍କସ୍ କରିଦେଇଛି। ବାକି କିନ୍ତୁ 25-30 ମାର୍କ ଏଇଟା ହିଁ ଖେଳ କରିବ। ଏଇଟା ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ମୁଁ ଆପଣଙ୍କୁ କହିଦେଉଛି। ବର୍ତ୍ତମାନ ମ୍ୟାଟେରିଆଲ ଆପଣଙ୍କର ନାହିଁ। ମାଷ୍ଟର ଯେତିକି ଆପଣ କହୁଛନ୍ତି ପୁରା ଭୁଆଁ ବନାଉଛନ୍ତି। ଆପଣଙ୍କ ପାଖରେ ଯେଉଁ ବହି ଅଛି, ଏଇ ଯେଉଁ ବହି, ଇଏ କେଉଁ କାମକୁ ଆସିବନି। ଏ ବହିରେ ଯାହା ଅଛି ଅଲରେଡ଼ି ମୋ ଭିଡ଼ିଓରେ ସେଇଆ ଅଛି। ବିଶ୍ୱାସ ହେଉନି, ଯାଇ ଭିଡ଼ିଓ ଦେଖିଦିଅ। ସିଧା ସିଧା କଥା ଭାଇ, କାହା କଥା ମୁଁ ଯେଉଁଟା ଦେଖ ଚ୍ୟାନେଲ ବିଷୟ ଯେଉଁଟା ଭଲ ଠିକ୍, ଯେଉଁଟା ଭୁଲ ଭୁଲ। ଏ ବହି ଆପଣଙ୍କର କାମରେ ଆସିବନି ପରୀକ୍ଷାରେ, ମୁଁ ଆଜିଠୁ ଲେଖିକି ଦେଉଛି। କାମରେ ଆସିବ 15-20 ମାର୍କ, ଯେଉଁଟାକି ମୋ ଚ୍ୟାନେଲ ଭିଡ଼ିଓ ସଫିସିଏଣ୍ଟ କରିଦେବ। ଅଯଥା ବହି ପଢ଼ିକି ସମୟ ନଷ୍ଟ କରନ୍ତୁନି। ତାପରେ ଗୋଟେ ଜିନିଷ ଆପଣଙ୍କର ଏଠି କ୍ଲିୟର ହେଇଥିବା ଦରକାର ଯେ ଏଇଟା ତ କହିଲି କମ୍ପ୍ୟୁଟର ଆୱାରନେସ୍ ଆଉ କମ୍ପ୍ୟୁଟର ସାଇନ୍ସ ଭିତରେ ଆପଣଙ୍କ ଫୋକସ୍ ଏରିଆ କ'ଣ ରହିବା ଦରକାର ନା ୱାର୍ଡ, ଏକ୍ସେଲ, ୱିଣ୍ଡୋଜର, ପାୱାର ପଏଣ୍ଟର ହେଲା, DBMS, database management, SQL। ହଁ, SQL ବି ଆସୁଛି ଭାଇ। ଇଏ କମ୍ପ୍ୟୁଟର ସାଇନ୍ସରେ SQL ବି ଅଛି। ଜାଭାର କିଛି ବେସିକ୍, ଇଣ୍ଟରନେଟକୁ ଡିଟେଲରେ ପଢ଼ିବାକୁ ପଡ଼ିବ। ସର୍ଟକଟ୍ କି ମୋଷ୍ଟ ଇମ୍ପୋର୍ଟାଣ୍ଟ, ପାଞ୍ଚଟା କି ଛଅଟା କୋଶ୍ଚିନ୍ ଆପଣଙ୍କ ଖାଲି ସର୍ଟକଟ୍ କିରୁ ଆସିବ। ଓରାକଲର ବେସିକ୍ସ, କମ୍ୟୁନିକେସନ ଟେକ୍ନୋଲୋଜି କୋଉଠି କୋଉଠି ୟୁଜ୍ ହେଉଛି, ତାର ଆପ୍ଲିକେସନ କ'ଣ, ଇଏ ବି କିଛି କିଛି ଦେଖିବାକୁ ପଡ଼ିବ। ବେଷ୍ଟ ସୋର୍ସ ମୁଁ ଆପଣଙ୍କୁ ଏଠି କହିବି ଆମର NCERTର କ୍ଲାସ୍ 11 ଆଉ କ୍ଲାସ୍ 12। କିନ୍ତୁ ଇଏ ବି ସଫିସିଏଣ୍ଟ ନୁହଁ, ୟାର ଭୟଙ୍କର ଡ୍ରବ୍ୟାକ୍ସ ଅଛି। କ'ଣ ଡ୍ରବ୍ୟାକ୍ସ ଅଛି ଜାଣିଛନ୍ତି? ଏକରେ ଅବଜେକ୍ଟିଭ ମାନେ ଦେଇନି। ଦ୍ୱିତୀୟରେ ପଢ଼ିଲେ ପୁରା ବୋରିଂ ହେଇକି ନିଦ ଏମିତି ଲାଗିବ ଯେ ବହି ଫହି ଛାଡ଼ିକି ଦୌଡ଼ିବେ। ସେକେଣ୍ଡ କଥା, ଏଥିରେ ବହୁତ ଅନ୍ନେସେସରି ଫ୍ୟାକ୍ଟ ଦେଇଛି ଯେଉଁଟାକି ଦରକାର ନାହିଁ। କିନ୍ତୁ କାହିଁକି ମୁଁ ଏଇଟା କହୁଛି? କାହିଁକିନା ୟା ଦେହରେ ଯେତିକି ମ୍ୟାଟେରିଆଲ ଦେଇଛି, ଆଉ କେଉଁଥିରେ ସେତିକି ମ୍ୟାଟେରିଆଲ ମୁଁ ଏବେ ସୁଦ୍ଧା ଯେତିକି ବହି ଜାଣିଛି ତା ଭିତରେ ତ ଭାଇ ଦେଇନି ହେଲା। ଆଉ ଆପଣମାନେ ଯେଉଁ ବହି ପଢ଼ୁଛନ୍ତି ତା ଦେହରେ ବି ନାହିଁ। ମୁଁ ଦେଖି ସାରିଛି ଭାଇ। I have gone through 20 to 25 books of computer, କେଉଁଥିରେ ବି ସେ କଣ୍ଟେଣ୍ଟ ନାହିଁ।
ବୁଝିପାରିଲେ? ଏବେ ଆପଣ ପଢ଼ିବେ କେମିତି? ସେଇଟା ଆକ୍ଚୁଆଲିରେ ଯେଉଁମାନେ ୱାର୍ଡ଼ ଶିଖିଛନ୍ତି, ଆକ୍ଚୁଆଲିରେ ଯେଉଁମାନେ DBMS ଶିଖିଛନ୍ତି, ଆକ୍ଚୁଆଲିରେ ଯେଉଁମାନେ ସ୍ପ୍ରେଡ୍ ସିଟ୍ରେ କାମ କରୁଛନ୍ତି, ସେମାନେ ହିଁ ଜାଣିପାରିବେ। ଆଚ୍ଛା, ତା ପାଇଁ କ'ଣ ଆମକୁ ସେପାରେଟ୍ ବହି କିଣିବାକୁ ପଡ଼ିବ ନା? ମୁଁ ଆପଣଙ୍କୁ କରେଇ ଦେଉଛି, କିଛି ନା କିଛି ବ୍ୟବସ୍ଥା କରେଇ ଦେଉଛି। ବଟ୍ କିନ୍ତୁ ବର୍ତ୍ତମାନ ପାଇଁ ଆପଣଙ୍କର ଏଇ ଏକ୍ଜାମ୍ ପାଇଁ ଆପଣ ଭାଇ NCERT ପଢ଼ନ୍ତୁ, ଆଉ କିଛି ତାର ବାଟ ନାହିଁ। ଏଇଟା କେହି କହିବେନି। କେମିତି ପଢ଼ିବେ ମୁଁ କହିଦେଉଛି। ଏଇ ସାଇଟ୍କୁ ଯିବେ, ସାଇଟ୍କୁ ଗଲା ପରେ ଫ୍ରିଲି ଆପଣ ଡାଉନଲୋଡ଼ର ଅପସନ୍ ଅଛି। କ୍ଲାସ୍ 11th ଆଉ କ୍ଲାସ୍ 12। କ୍ଲାସ୍ 11ଥର କେଉଁ କେଉଁ ଟପିକ୍ ମୁଁ ଆପଣଙ୍କୁ ପଢ଼ିବେ କହୁଛି, ସେତିକ ବି ନେଇଯାଉଛି, ଆଜ୍ it is ଥିବ। ଚାପ୍ଟର ନମ୍ବର 3ରେ ୱାର୍ଡ଼ ପ୍ରୋସେସିଂ ବିଷୟରେ ସେ କହିଛି। ତା ଦେହରେ ପୁରା ପାରାଗ୍ରାଫ ପାରାଗ୍ରାଫ ଡାଇଗ୍ରାମ ଦେଇକି ଆପଣ ପୁରା ଭଲସେ ବୁଝେଇଛି। Go through them once. Spreadsheet ବିଷୟରେ ଚାପ୍ଟର 4ରେ କହିଛି। 1, 2 ଚାପ୍ଟର ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ନୁହଁ। 5 ନମ୍ବର ଆପଣଙ୍କୁ ପ୍ରେଜେଣ୍ଟେସନ୍ ବିଷୟରେ କହିଛି। 6 ନମ୍ବରଟା ଇମ୍ପୋର୍ଟାଣ୍ଟ ନୁହଁ। 7 ନମ୍ବର ଆପଣଙ୍କୁ ପୁରା ଇଣ୍ଟରନେଟଟାକୁ ପୁରା ଚିପୁଡ଼ି ଦେଇଛି। ଇଣ୍ଟରନେଟର କେମିତି ୟୁଜ୍, ବେସିକ୍ ଜିନିଷ ଗୁଡ଼ା ତା ଦେହରେ କହିଛି, ଯେଉଁଟାକି ଆପଣଙ୍କର ଓନ୍ଲି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ। ସେଇଟା ବି ଆପଣ ବଢ଼ିଆ ଦେଇଛି ବହିଟା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କ HTMLରେ କେମିତି ୱେବ୍ ପେଜ୍ ଲେଖିବେ, ଏଇଟା ପାର୍ଟ 2 ବାଲା ବହିରେ ଦେଇଛି। ତାପରେ 10, 11, 12 ତାରିଖ କାମକୁ ନୁହଁ। ଆଉ କମ୍ପ୍ୟୁଟର କଣ୍ଟ୍ରୋଲ ଡିଭାଇସ୍ ଗୋଟେ ଲାଷ୍ଟ ୱାର୍କ, ୟାକୁ ବି ଚାହିଁଲେ ଆପଣ ଓମିଟ୍ କରିପାରିବେ। ଇମ୍ପୋର୍ଟାଣ୍ଟ ଆପଣଙ୍କର ହେବ କ୍ଲାସ୍ 12ର, କ୍ଲାସ୍ 12ର କମ୍ପ୍ୟୁଟର ସାଇନ୍ସ ବହି। ଭାଇ ଦେଖ, ଏଇଟା ମୁଁ ଆଗରୁ କହିଦେଉଛି। ଏଥିରେ କ'ଣ ଲେଖା ହେଇଛି ଦେଖ, କମ୍ପ୍ୟୁଟର ସାଇନ୍ସ। ଯେଉଁମାନେ ମୋତେ ଶୋଧିବାକୁ ବାହାରିଛି, ଆଗ ଦେଖିଦିଅ ବଡ଼ ବଡ଼ ଆଖିରେ। କମ୍ପ୍ୟୁଟର ସାଇନ୍ସ ଲେଖା ହେଇଛି, ଆୱାରନେସ୍ ଲେଖା ହେଇନି। ଆମର ସିଲାବସରେ କ'ଣ ଦେଇଛି? Computer science for class 12। ଦେଖୁଛ ତ? ଇଏ ପୁରା ଆଜ୍ it is ୟାକୁ ହିଁ ଉଠେଇ ଦେଇଛି। ଆଉ ୟାର ସିଲାବସ୍ ତମେ ଦେଖିବ, ଥରେ ଯାଇ ଦେଖିଦିଅ, ୟାର କଣ୍ଟେଣ୍ଟ କ'ଣ ଅଛି ଥରେ ଦେଖିଦିଅ, ଦୌଡ଼ିକି ପଳେଇବ, କହିବ "अब मेरा क्या होगा ରେ କାଲିଆ", ଏଇଭଳିଆ ଏକ୍ସପ୍ରେସନ୍ ତମର ଆସିବ। ମାନେ ଏତେ ଭୟଙ୍କର ଟପିକ୍। ୟାର ଫାଷ୍ଟ ଚାରି ପାଞ୍ଚଟା କ୍ଲାସ୍ ପୁରା ବେକାର ଚାପ୍ଟର, କିନ୍ତୁ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ହେଉଛି କ'ଣ? ଚାପ୍ଟର ନମ୍ବର 8। ଏଥର ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମର ଇଣ୍ଟ୍ରୋଡକ୍ସନ୍ ହେଲା, ଆଉ ତାର କିଛି ରିଲେଟେଡ୍ ଡାଟା ମଡେଲ, ଆଉ କିଛିଟା ଏତେ ଇମ୍ପୋର୍ଟାଣ୍ଟ ନୁହଁ, ବଟ୍ କିଛି ଓଭରଭ୍ୟୁ କରିକି ଯିବେ। 9 ନମ୍ବରଟା ଇମ୍ପୋର୍ଟାଣ୍ଟ ନୁହଁ, କିନ୍ତୁ 10 ନମ୍ବରଟା ଇମ୍ପୋର୍ଟାଣ୍ଟ ହେଉଛି। ନେଟୱାର୍କ ବିଷୟରେ ସେ କହିଛି, କ'ଣ କ'ଣ ନେଟୱାର୍କ ଇଭଲ୍ୟୁସନ୍ ହେଲା, ଇଏ ହେଲା, ସିଏ ହେଲା, ୟା ବିଷୟରେ ସେ କହିଛି। ନେଟୱାର୍କ ଡିଭାଇସ୍ କ'ଣ, ନେଟୱାର୍କ ଟପୋଲୋଜି କ'ଣ, ନୋଡ୍ କେତେ ପ୍ରକାର ଅଛି, ଇଣ୍ଟରନେଟ୍ କ'ଣ, ଇଣ୍ଟରନେଟ୍ ଅଫ୍ ଥିଙ୍ଗସ୍ କ'ଣ, ଡୋମେନ୍ ନେମ୍ ସିଷ୍ଟମ କ'ଣ, ୟା ବିଷୟରେ ଡିଟେଲ ଟିକେ ସେ ଦେଇଛି। ହେଲା, ଏଗେନ୍ ମୁଁ ଆପଣଙ୍କୁ କହୁଛି, ଇଏ ବି ଆପଣଙ୍କ ପାଇଁ ଟୋଟାଲ ସଫିସିଏଣ୍ଟ ନହେଲେ ବି ବେଷ୍ଟ କଣ୍ଟେଣ୍ଟ ବର୍ତ୍ତମାନ ଆର ଧୀରେ ହିଁ ଅଛି। 11 ନମ୍ବର ଚାପ୍ଟରରେ ଆପଣଙ୍କର କମ୍ୟୁନିକେସନ ବିଷୟରେ କହିଛି, ଡାଟା ବିଷୟରେ କହିଛି, ହେଲା। Data communication, media switching technique, transmission media, mobile telecommunication, applied ପାସ୍ ଭିତରେ କିଛି କିଛି କହିଛି। ନେକ୍ସଟ ଆପଣଙ୍କର 12 ନମ୍ବରରେ ସିକ୍ୟୁରିଟି ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର। ସିକ୍ୟୁରିଟିରେ ଆପଣଙ୍କ ମାଲୱେୟାର, ଆଣ୍ଟିଭାଇରସ୍, ସ୍ପାମ୍, HTTP, ୟା ବିଷୟରେ କିଛି କିଛି ସେ କହିଛି। ମେନୁ କିଛି କିଛି ସେ ଦେଖେଇଛି, ଟୋଟାଲ ନ ଦେଖେଇଲେ ବି, ଯେଉଁଟାକି ଆପଣଙ୍କର ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ଆପଣ ସେଇଟା ପଢ଼ିଲେ ହିଁ ଜାଣିପାରିବେ କେଉଁଟା ଆସିବାର ସମ୍ଭାବନା ଅଛି। ହେଲା, ଇଏ ଥିଲା ଆଜିକାର ଭିଡ଼ିଓ। ଆଶା କରୁଛି ଆପଣମାନଙ୍କ ପାଇଁ ଏଇଟା ହିଁ ବେଷ୍ଟ ସୋର୍ସ, ମୁଁ ଯେତିକି କହିଲି, ଯାହା ବି ବହି ଆପଣଙ୍କ ପାଇଁ କହିଲି। ବାକି ମୁଣ୍ଡ ଟିଣ କରନି, ପରୀକ୍ଷା ଆପଣଙ୍କର ଭଲ ହେବ। ଯଦି କଣ୍ଟେଣ୍ଟ ଆପଣଙ୍କ ପାଖରେ ଅଛି, ଭଲସେ ଆପଣ ପଢ଼ିକି ଯାଇଛନ୍ତି, ପଜିଟିଭ୍ ଆଟିଟ୍ୟୁଡ଼ ରଖିଛନ୍ତି, ପରୀକ୍ଷାରେ ନିହାତି ଭାବରେ ଆପଣ ଫାଡ଼ିକି ଆସିବେ। ଆଉ ଜଲ୍ଦି ଭେଟ ହେବ ଆମର ନେକ୍ସଟ ଭିଡ଼ିଓରେ। କାଲି ଆମର ହିଷ୍ଟ୍ରିରେ ଗୋଟେ 100 ଟିକିଆ କୋଶ୍ଚିନ୍ ଆସିବ। କାଲି ଇଣ୍ଡିଆ ନ୍ୟୁଜିଲାଣ୍ଡ ଭିଡ଼ିଓ ମ୍ୟାଚ୍ ଅଛି ମାନୁଛି, କିନ୍ତୁ ଇଣ୍ଡିଆର ଯେଉଁ ପରିସ୍ଥିତି, ଆରଥର ଖେଳ ଦେଖି ଭାଇ ମୁଣ୍ଡ ଟିଣ ହେଇଗଲାଣି। ଭିଡ଼ିଓ ତ ଆସିବ, ଭିଡ଼ିଓ ଦେଖିବ। ଆଉ ତେବେ ଜଲ୍ଦି ଭେଟ ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଧନ୍ୟବାଦ।